ଶେଷରେ ମୁହଁ ଖୋଲିଲେ ଅଭିନେତା ଅମର। ପ୍ରକୃତରେ କାହା ସହିତ ରିଲେସନରେ ଅଛନ୍ତି? ଝିଲିଙ୍କୁ ଭଲ ପାଉଛନ୍ତି ଅମର ନା ଜେସିଙ୍କୁ? ଅମର ଏବଂ ଜେସିଙ୍କର ଯୋଡ଼ିକୁ ଦର୍ଶକମାନେ ପୂର୍ବରୁ ପସନ୍ଦ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଝିଲି ଧାରାବାହିକରେ ଅମର ଏବଂ ଝିଲିଙ୍କୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଏମିତିକି ତାଙ୍କର ବାହାଘର ସରିସାରିଛି ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ପ୍ରକୃତରେ ଏହା ପଛରେ କ'ଣ ରହିଛି ଅସଲ କାରଣ? ଅମର ଏହାକୁ ନେଇ କ'ଣ କହିଛନ୍ତି? କାହା ସହିତ ସେ ରିଲେସନରେ ଅଛନ୍ତି? ତାଙ୍କର ରିଏଲ୍ ଲାଇଫ୍ରେ ପ୍ରେମିକା କିଏ? ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ଅମରକୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଅଭିନେତା ଅମର ତାଙ୍କୁ ବର୍ତ୍ତମାନ ସମୟରେ ଝିଲ୍ଲି ଧାରାବାହିକରେ ଝିଲ୍ଲିଙ୍କ ସହିତ ଅପୋଜିଟ୍ ରୋଲ୍ରେ ଦେଖିବାକୁ ପାଉଛନ୍ତି। ଉଭୟ ପରସ୍ପରକୁ ଭଲ ପାଉଛନ୍ତି, ବାହା ମଧ୍ୟ ଧାରାବାହିକରେ ହୋଇସାରିଛନ୍ତି। ହେଲେ ରିଏଲ୍ ଲାଇଫ୍ରେ ତାଙ୍କର ଯୋଡ଼ିକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେଉଛି ଯେ ପରସ୍ପର ପରସ୍ପରକୁ ବାହା ହୋଇସାରିଛନ୍ତି। ଏମିତିକି ବାହାଘର ସରିବା ପରେ ମଧ୍ୟ ରିସେପସନ୍ ପାର୍ଟି ସରିଛି, ଏମିତି ଅନେକ କିଛି। ହେଲେ ୟା ପଛରେ ଅସଲ କାରଣ ହେଉଛି ଯେ ରିଏଲ୍ ଲାଇଫ୍ରେ ପରସ୍ପର ପରସ୍ପରକୁ ବାହା ହୋଇନାହାନ୍ତି। ଏଇଠି ପ୍ରଶ୍ନ ଆସୁଛି କି ଅମର ପ୍ରକୃତରେ କାହା ସହିତ ସମ୍ପର୍କରେ ଅଛନ୍ତି? କାହିଁକିନା ଅଧିକାଂଶ ଅମରକୁ ବେଶ ପସନ୍ଦ କରନ୍ତି। ଝିଲ୍ଲି ଧାରାବାହିକରୁ ଦର୍ଶକମାନେ ଅମରକୁ ବେଶ ପସନ୍ଦ କରିଥାନ୍ତି। ହେଲେ ପ୍ରଶ୍ନ ଉଠୁଛି କି ଅମର କାହା ସହିତ ରିଏଲ୍ ଲାଇଫ୍ରେ ରିଲେସନ୍ରେ ଅଛନ୍ତି? ପୂର୍ବରୁ ଅମର ଏବଂ ଜେସିଙ୍କର ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଅମର ଏବଂ ଝିଲିଙ୍କର ଯୋଡ଼ିକୁ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ହେଲେ ଯାହାକୁ ନେଇ ମୁହଁ ଖୋଲିଛନ୍ତି ଅମର ଏବଂ କିଛି ବି କହିନାହାନ୍ତି। ଦର୍ଶକ ବନ୍ଧୁ, ମୁହଁ ଖୋଲିଛନ୍ତି ସତ ଏବଂ କହିଛନ୍ତି ଯେ ରିଏଲ୍ ଲାଇଫ୍ରେ ସେ ବାହା ହୋଇନାହାନ୍ତି କି କାହା ସହିତ ବି ରିଲେସନ୍ରେ ନାହାନ୍ତି। ଆପଣମାନେ ଯେଉଁ ଅମର ଏବଂ ଜେସି, ଅମର ଝିଲି ଯୋଡ଼ି ଦେଖୁଛନ୍ତି, ଇଏ ସବୁ ରିଏଲ୍ ଲାଇଫ୍ରେ ସିରିଏଲ୍ରେ ଏକ ଭୂମିକା ପାର୍ଟ। ହେଲେ ରିଏଲ୍ ଲାଇଫ୍ରେ ସେ କାହା ସହିତ ବି ସମ୍ପର୍କରେ ନାହାନ୍ତି। ଯଦି ଏମିତି କିଛି ତାଙ୍କ ଲାଇଫ୍ରେ ଘଟେ, ସେ ସର୍ବପ୍ରଥମେ ନିଜର ଫ୍ୟାନ୍ମାନଙ୍କୁ ଜଣାଇବେ, ନିଜର ବାହାଘର ହେଉ କିମ୍ବା।